ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଉପନ୍ୟାସ ବିଷୟରେ। ଅଲରେଡ଼ି ଆମେ ଉପନ୍ୟାସ କ'ଣ, ତା'ର ସଂଜ୍ଞା, ସ୍ୱରୂପ ଆଉ ତା'ର ଗଠନ ରୀତି ବିଷୟରେ ଆଲୋଚନା କରିସାରିଛେ। ଯେଉଁମାନେ ସେ କ୍ଲାସ୍କୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେ ଯାଇକି ଦେଖିପାରିବ, ନହେଲେ ପ୍ଲେଲିଷ୍ଟରେ ମଧ୍ୟ ରହିଛି। ତୁମମାନଙ୍କର +3 Odia honours first year new syllabus ହିସାବରେ ଯେତେ ବି ସବୁ କ୍ଲାସ୍ ହେଇଛି, ପ୍ଲେଲିଷ୍ଟରେ ଅଛି ପିଲାମାନେ, ତୁମେ ଯାଇକି ଦେଖିପାରିବ। ତ ଆଜିର କ୍ଲାସ୍ରେ ଆମେ ଉପନ୍ୟାସର ପ୍ରକାରଭେଦ ଉପରେ ଆଲୋଚନା କରିବା। ମାନେ ଆମର ଉପନ୍ୟାସ କେତେ ପ୍ରକାରର, ଆମେ ଯେମିତି ସାମାଜିକ ଉପନ୍ୟାସ, ରାଜନୈତିକ ଉପନ୍ୟାସ, ମନସ୍ତାତ୍ତ୍ୱିକ ଉପନ୍ୟାସ, ଏମିତି ବିଭିନ୍ନ ପ୍ରକାରର କହୁଛେ। ତ ଆମର କେତେ ପ୍ରକାରର ଉପନ୍ୟାସ ରହିଛି, ଆଉ ଏଇଥିରୁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ସବୁ ଆସିଯିବ। ଅଧିକାଂଶ ସର୍ଟ କୋଶ୍ଚିନ୍ ତୁମମାନଙ୍କର ଏଇ ଉପନ୍ୟାସର ପ୍ରକାର ଭେଦରୁ ହିଁ ଆସିବ। କ'ଣ କୋଶ୍ଚିନ୍ ଆସିବ, ମୁଁ ତୁମର କ୍ଲାସ୍ କଲା ଭିତରେ ହିଁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଠି ଥିବ କହିଦେବି। ଆଧୁନିକ କାଳରେ ବିଭିନ୍ନ ପ୍ରକାର ଉପନ୍ୟାସ ଦେଖିବାକୁ ମିଳେ। ଏଗୁଡ଼ିକ ଏତେ ପ୍ରକାର ବିଷୟବସ୍ତୁକୁ ନେଇ ରଚିତ ଯେ ଏଗୁଡ଼ିକର ଏକ ବିଧିବଦ୍ଧ ଶ୍ରେଣୀ ବିଭାଗ କରିବା କଷ୍ଟକର। ଗଠନ ପ୍ରଣାଳୀ ଦୃଷ୍ଟିରୁ ଉପନ୍ୟାସ ମାତ୍ର ତିନି ପ୍ରକାର। ଗୋଟେ ଘଟଣା ପ୍ରଧାନ, ଦେନ୍ ଗୋଟେ ରହୁଛି କ'ଣ ତୁମମାନଙ୍କ ଚରିତ୍ର ପ୍ରଧାନ, ଆଉ ଗୋଟେ କାବ୍ୟଧର୍ମୀ। ତ ଏଇଟା ଗଠନ ପ୍ରଣାଳୀ ଦୃଷ୍ଟିରୁ, କିନ୍ତୁ ତୁମମାନଙ୍କର ଆହୁରି ରହିଛି ଉପନ୍ୟାସ ତୁମମାନଙ୍କ ସାମାଜିକ, ମନସ୍ତାତ୍ତ୍ୱିକ, ରାଜନୈତିକ, ଐତିହାସିକ, ବହୁତ ସାରା ଉପନ୍ୟାସର ପ୍ରକାରଭେଦ ରହିଛି। କିନ୍ତୁ କେବଳ ଯଦି ଆମେ ଗଠନ ପ୍ରଣାଳୀ ଦୃଷ୍ଟିରୁ କହିବା, ତାହେଲେ ଉପନ୍ୟାସକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଘଟଣା ପ୍ରଧାନ ଉପନ୍ୟାସ, ଗୋଟେ ଚରିତ୍ର ପ୍ରଧାନ ଉପନ୍ୟାସ ଏବଂ ଆଉ ଗୋଟେ କାବ୍ୟଧର୍ମୀ ଉପନ୍ୟାସ। ତ ପ୍ରଥମେ ଆମେ ଘଟଣା ପ୍ରଧାନ ଉପନ୍ୟାସ କ'ଣ ଜାଣିବା। ଘଟଣା ପ୍ରଧାନ ଉପନ୍ୟାସ କ'ଣ? ଯେଉଁ ଉପନ୍ୟାସ ଘଟଣା ଉପରେ ନିର୍ଭରଶୀଳ, ଅର୍ଥାତ୍ ଯେଉଁ ଉପନ୍ୟାସରେ କାହାଣୀ ଓ ଚରିତ୍ର ଅପେକ୍ଷା ଘଟଣା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ, ତାହାକୁ ଘଟଣା ପ୍ରଧାନ ଉପନ୍ୟାସ ଆମେ କହିବା। ତ ଘଟଣା ପ୍ରଧାନ ଉପନ୍ୟାସ କହିଲେ ଯେଉଁ ଉପନ୍ୟାସରେ କ'ଣ ହୋଇଥାଏ ନା ବେଶୀ ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ, ଘଟଣା ଉପରେ ନିର୍ଭରଶୀଳ ବା ଘଟଣା ବା କାହାଣୀ ତା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ, ତାହାକୁ ଘଟଣା ପ୍ରଧାନ ଉପନ୍ୟାସ କୁହାଯାଇଥାଏ। ଇଂରାଜୀରେ ଏହାକୁ ନୋଭେଲ ଅଫ୍ ପ୍ଲଟ୍ ବା ନୋଭେଲ ଅଫ୍ ଆକ୍ସନ୍ ବୋଲି କୁହାଯାଇଥାଏ। ଠିକ୍ ଅଛି, ଏତିକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହି ଜାତୀୟ ଉପନ୍ୟାସରେ ଚରିତ୍ରର ବୈଶିଷ୍ଟ୍ୟ ଅପେକ୍ଷା ଘଟଣାର ବୈଚିତ୍ର୍ୟ ହିଁ ଅଧିକ ସମ୍ପାଦିତ ହୋଇଥାଏ। ନିହାତି ଭାବରେ ଘଟଣା ପ୍ରଧାନ ଉପନ୍ୟାସ କୁହାଯାଉଛି ପିଲାମାନେ। ଘଟଣା ପ୍ରଧାନ ମାନେ ନିହାତି ଭାବରେ ଘଟଣାକୁ ହିଁ ସେଇ ଉପନ୍ୟାସରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିବ ବା ଘଟଣାକୁ ହିଁ ସେଇ ଉପନ୍ୟାସରେ ବେଶୀ ଗୁରୁତ୍ୱ ଦିଆଯାଉଥିବ, ଯାହାଫଳରେ କି ତାକୁ କୁହାଗଲା ଘଟଣା ପ୍ରଧାନ ଉପନ୍ୟାସ। ବୁଝିପାରିଲ? ଏଥିରେ ଔପନ୍ୟାସିକ ଘଟଣା ପରେ ଘଟଣା ସଂଯୋଜନା କରି ନିଜର ଉଦ୍ଦେଶ୍ୟ ଓ ଜୀବନବୋଧ ଇତ୍ୟାଦିକୁ ପାଠକ ଆଗରେ ଉପସ୍ଥାପନା କରନ୍ତି। ତ ଏସବୁ ରହିଲା ତୁମମାନଙ୍କର ଘଟଣା ପ୍ରଧାନ ଉପନ୍ୟାସ। ତା ଉପରେ ତୁମମାନଙ୍କୁ ଅଳ୍ପ ଟିକେ ଲେଖିବାର ଅଛି, ଯେହେତୁ ତୁମେମାନେ ଉପନ୍ୟାସର ଯେତେବେଳେ ଡେସ୍କ୍ରାଇବ୍ କରିବ, ଟାଇପ୍ ଅଫ୍ ଯେଉଁ ତୁମମାନଙ୍କର ରହିଯିବ ତା'ର ପ୍ରକାର, ଠିକ୍ ଅଛି, ଉପନ୍ୟାସର ଯେତେବେଳେ ପ୍ରକାର ଭେଦ କରିବ, ନିହାତି ଭାବରେ ତୁମମାନଙ୍କୁ ପ୍ରଥମେ ଘଟଣା ଦୃଷ୍ଟିରୁ ତୁମମାନଙ୍କର ସରି ଗଠନ ଦୃଷ୍ଟିରୁ ତୁମମାନଙ୍କୁ ଉପନ୍ୟାସକୁ ତିନି ଭାଗରେ ଭେଦ କରିବାକୁ ପଡ଼ିବ। ଗୋଟେ ହେଉଛି ଘଟଣା ପ୍ରଧାନ, ଗୋଟେ ଚରିତ୍ର ପ୍ରଧାନ, ଆଉ ଗୋଟେ କାବ୍ୟଧର୍ମୀ ଉପନ୍ୟାସ। ତ ତୁମେମାନେ ଘଟଣା ପ୍ରଧାନ ଉପନ୍ୟାସ କ'ଣ ବୋଲି ଟିକେ ଲେଖିଦେବ, ତାପରେ ଚରିତ୍ର ପ୍ରଧାନ ଉପନ୍ୟାସ ଟିକେ କ'ଣ ଲେଖିବ, ତାପରେ କାବ୍ୟଧର୍ମୀ ଉପନ୍ୟାସ କ'ଣ ଲେଖିବ। ଏତିକିରେ ତୁମମାନଙ୍କର ଉପନ୍ୟାସର ପ୍ରକାରଭେଦ ସରିଯାଉନାହିଁ, ଆହୁରି ବହୁତ ସାରା ରହିଛି। ବାସ୍ ତୁମମାନଙ୍କୁ ଏଇଠୁ ସବୁ କ'ଣ କରିବାକୁ ପଡ଼ିବ ନା ଟିକେ ଟିକେ ଲେଖିବାକୁ ପଡ଼ିବ। ତ ଏବେ ଜାଣିବା ଚରିତ୍ର ପ୍ରଧାନ ଉପନ୍ୟାସ କ'ଣ। ଚରିତ୍ର ପ୍ରଧାନ ଉପନ୍ୟାସ ମାନେ ନିହାତି ଭାବରେ ଚରିତ୍ରକୁ ହିଁ ଅଧିକ ଗୁରୁତ୍ୱ ଦିଆଯାଉଥିବ। ଉପନ୍ୟାସରେ ଚରିତ୍ର ଉପରେ ଅଧିକ ଧ୍ୟାନ ଦିଆଯାଇଥିଲେ ତାହା ଚରିତ୍ର ପ୍ରଧାନ ଉପନ୍ୟାସ ଭାବରେ ପରିଗଣିତ ହୁଏ। ଘଟଣା ବହୁଳ ଉପନ୍ୟାସ ଘଟଣା ଦ୍ୱାରା ପରିଚାଳିତ ହୋଇଥାଏ। ଏଥିରେ ଚରିତ୍ର ଗୁଡ଼ିକୁ ଗତିଶୀଳ କରିବା ଉଦ୍ଦେଶ୍ୟରେ ଔପନ୍ୟାସିକ ଘଟଣା ସୃଷ୍ଟି କରିଥାନ୍ତି ଏବଂ ସେହି ଦୃଷ୍ଟିରୁ ଏଥିରେ ଚରିତ୍ରମାନଙ୍କର ବିକାଶ ପାଇଁ କାହାଣୀ ପ୍ରସ୍ତୁତ କରାଯାଏ। ସମାଜରୁ ବିଭିନ୍ନ ଚରିତ୍ରକୁ ଆଣି କଥାକାର ନିଜର ଦକ୍ଷତା ବଳରେ ସେଗୁଡ଼ିକୁ ରୂପ ଦିଅନ୍ତି। ମୁଖ୍ୟ ଚରିତ୍ର ଗୁଡ଼ିକ ସହିତ ରହିଥାନ୍ତି କେତେକ ଗୌଣ ଚରିତ୍ର। ଏହି ଗୌଣ ଚରିତ୍ର ଗୁଡ଼ିକୁ ବା ଗୁଡ଼ିକ ପ୍ରତି କଥାକାର ବେଶ ସଚେତନ ରହନ୍ତି। ଦେଖ, ନିହାତି ଭାବରେ ଚରିତ୍ର ପ୍ରଧାନ ଉପନ୍ୟାସ ମାନେ ଆମର ସେଇ ଉପନ୍ୟାସରେ ଯେତେ ବି ଚରିତ୍ର ଥାଆନ୍ତି ସେମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ତ ଆମର ଯଦି ଉପନ୍ୟାସରେ ଚରିତ୍ର କଥା କହିବା, ଦୁଇଟା ଚରିତ୍ର ଆସିଯାଉଛନ୍ତି। ଗୋଟେ ହେଉଛନ୍ତି ତୁମମାନଙ୍କର ମୁଖ୍ୟ ଚରିତ୍ର, ଆଉ ଗୋଟେ ଗୌଣ ଚରିତ୍ର। ମୁଖ୍ୟ ଚରିତ୍ର କ'ଣ? ମାନେ ମୁଖ୍ୟ ଚରିତ୍ର ଗୋଟେ ଉପନ୍ୟାସରେ କମ୍ ଥାଆନ୍ତି, ବାକି ଯେଉଁ ମୁଖ୍ୟ ଚରିତ୍ରକୁ ବେଶୀ ଟିକେ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ଆଉ ଯେଉଁ ସବୁ ଗୌଣ ଚରିତ୍ର ଥାଆନ୍ତି, ତାଙ୍କୁ ବି ଇମ୍ପୋର୍ଟାନ୍ସ ଦିଆଯାଇଥାଏ, କାହିଁକିନା ଗୌଣ ଚରିତ୍ର ନଥିଲେ ବି ଉପନ୍ୟାସ ହେଇପାରିବନି। କେବଳ ଯେ ମୁଖ୍ୟ ଚରିତ୍ରଙ୍କୁ ନେଇକି ଉପନ୍ୟାସ ହେଇପାରିବ କି ନାହିଁ? ନାୟକ, ନାୟିକା, ଖଳନାୟକ ଏତିକିଙ୍କୁ ନେଇକି ଗୋଟେ ଉପନ୍ୟାସ ହେବ ନାହିଁ। ତା ଭିତରେ ବହୁତ ସାରା ଲୋକ ମଧ୍ୟ ରହିବେ। ତ ଏଇଥିରୁ ଆମେ ଯେତିକି ଜାଣିଲେ କି ନିହାତି ଭାବରେ ଚରିତ୍ର ମଧ୍ୟ ଇମ୍ପୋର୍ଟାଣ୍ଟ ରହିବା ଦରକାର ଗୋଟେ ଉପନ୍ୟାସରେ। ଯେମିତି କାହାଣୀ ରହିବା ଦରକାର, ଘଟଣା ରହିବା ଦରକାର, ଚରିତ୍ର ରହିବା ମଧ୍ୟ ଦରକାର, କାହିଁକିନା ଏସବୁ ପରସ୍ପର ସହ ପରିପୂରକ। ଯଦି କାହାଣୀ ଥିବ, ଚରିତ୍ର ନଥିବ, କିଏ ତାକୁ କରିବ ସେ କାହାଣୀକୁ? ବା ତୁମମାନଙ୍କର କାହାଣୀ ଥିବ, ଠିକ୍ ଅଛି, ଘଟଣା ବସ୍ତୁ ଥିବ, କିନ୍ତୁ ସେଥିରେ କ'ଣ ନଥିବ ନା ତୁମମାନଙ୍କର ଯେଉଁ କୁହାଯାଉଛି କ'ଣ, ଯଦି ସେ ମୁଖ୍ୟ ଚରିତ୍ର କି ଗୌଣ ଚରିତ୍ର ନଥିବ, କାହାଣୀ ଥିବ ତ ହେବ ନାହିଁ, ବା କାହାଣୀ ଥିଲେ ଚରିତ୍ର ନଥିଲେ ହେବ ନାହିଁ। ତ ନିହାତି ଭାବରେ ଗୋଟେ ଉପନ୍ୟାସରେ ତୁମମାନଙ୍କର ଗୌଣ ଚରିତ୍ର ସହିତ ମୁଖ୍ୟ ଚରିତ୍ର ମଧ୍ୟ ରହିଥାନ୍ତି। ଆଉ ଯେଉଁଥିରେ ଚରିତ୍ରକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଏ, ଗୁରୁତ୍ୱ ଦିଆଯାଇଥାଏ, ତାହାକୁ ଚରିତ୍ରଧର୍ମୀ ଉପନ୍ୟାସ ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ ଆସିଲା କାବ୍ୟଧର୍ମୀ ଉପନ୍ୟାସ। କ'ଣ ରହିଛି କାବ୍ୟଧର୍ମୀ ଉପନ୍ୟାସ ଜାଣିବା। ଯେଉଁ ଉପନ୍ୟାସର ବର୍ଣ୍ଣନା ପଦ୍ଧତିରେ ଅଧିକ କାବ୍ୟିକ ସ୍ପର୍ଶ ଥାଏ, ତାହାକୁ କାବ୍ୟଧର୍ମୀ ଉପନ୍ୟାସ ବୋଲି ଆମେ କହିବା। ଏଥିରେ ଘଟଣାର ବର୍ଣ୍ଣନାରେ କିମ୍ବା ଚରିତ୍ରର ଚିତ୍ରଣରେ ଚମତ୍କାରିତା ପ୍ରଦର୍ଶନ କରିବା କାଳରେ କଥାକାରଙ୍କର ହୃଦୟାବେଗ ଓ ଉଚ୍ଛ୍ୱାସର ପରିପ୍ରକାଶ ଅଧିକ ପରିମାଣରେ ହୋଇଥାଏ। ଉପନ୍ୟାସର ଛତ୍ରେ ଛତ୍ରେ କାବ୍ୟିକ ଭାଷା ଓ ଭାବର ବିଳାସ ପରିଲକ୍ଷିତ ହୁଏ। କାବ୍ୟିକ ବର୍ଣ୍ଣନା ମାଧ୍ୟମରେ କଥାକାରଙ୍କର ଜୀବନ ଦର୍ଶନ ଏଥିରେ ପ୍ରତିଫଳିତ ହୋଇଥାଏ। କଥାକାରଙ୍କର କବିତ୍ୱ ଓ କଳ୍ପନାର ସମନ୍ୱୟରେ ଏହା ରସୋତ୍ତୀର୍ଣ୍ଣ ହୋଇଥାଏ। ଏହା ଏକ ସ୍ୱତନ୍ତ୍ର ପାଠକ ଗୋଷ୍ଠୀକୁ ଆମୋଦିତ କରେ, କିନ୍ତୁ ସାଧାରଣ ଗଳ୍ପମୋଦୀ ପାଠକଙ୍କ ଦ୍ୱାରା ଆଦୃତ ହୋଇପାରେ ନାହିଁ। ତ କାବ୍ୟଧର୍ମୀ ଉପନ୍ୟାସ କହିଲେ ଆମେ କ'ଣ ବୁଝୁଛେ ନା, ଯେଉଁ ଉପନ୍ୟାସର ବର୍ଣ୍ଣନା ପଦ୍ଧତିରେ ଅଧିକ କାବ୍ୟିକର ସ୍ପର୍ଶ ଥାଏ, ଅଧିକ କାବ୍ୟିକ ସ୍ପର୍ଶ ଥାଏ, ତାହାକୁ କାବ୍ୟଧର୍ମୀ ଉପନ୍ୟାସ ବୋଲି କୁହାଯାଇଥାଏ। ତ ଏଥିରେ କ'ଣ ରହିଥାଏ? ଘଟଣାର ବର୍ଣ୍ଣନା ସହିତ ଚରିତ୍ର ଚିତ୍ରଣର ପ୍ରଦର୍ଶନ ରହିବା ସହିତ କଥାକାରଙ୍କର ହୃଦୟାବେଗ ବା ହୃଦୟର ଆବେଗ ଓ ଉଚ୍ଛ୍ୱାସର ପରିପ୍ରକାଶ ଅଧିକ ପରିମାଣରେ ରହିଥାଏ। କେଉଁଥିରେ? ଏହି କାବ୍ୟଧର୍ମୀ ଉପନ୍ୟାସରେ। ବାସ୍ ପିଲାମାନେ, ଏତିକି ଥିଲା ତମମାନଙ୍କର କ'ଣ ନା ତମମାନଙ୍କର ଯେଉଁ ରହିଛି ଗଠନ ଦୃଷ୍ଟିରୁ। ଠିକ୍ ଅଛି। ଗଠନ ଦୃଷ୍ଟିରୁ ଉପନ୍ୟାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଆମେ ପଢ଼ିଲେ ଘଟଣା ପ୍ରଧାନ ଉପନ୍ୟାସ, ଗୋଟେ ପଢ଼ିଲେ ଚରିତ୍ର ପ୍ରଧାନ ଉପନ୍ୟାସ, ଆଉ ଗୋଟେ ପଢ଼ିଲେ କାବ୍ୟିକ ଉପନ୍ୟାସ। ଠିକ୍ ଅଛି। ତ ଏଇ ତିନୋଟି ହେଉଛି ତମମାନଙ୍କୁ ଲେଖିବାକୁ ପଡ଼ିବ କି ପ୍ରଥମେ ଉପନ୍ୟାସକୁ ଘଟଣା ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାହେଇଛି, ଏଇ ତିନୋଟି ଲେଖିବ। ତାପରେ ଦେଖିବା ଉପନ୍ୟାସକୁ ବିଷୟ ଦୃଷ୍ଟିରୁ ବହୁତ ଭାଗରେ ବିଭକ୍ତ କରାଯାଇଛି। ଏଠି ଦେଖିପାରୁଥିବ, ବିଷୟବସ୍ତୁ ଦୃଷ୍ଟିରୁ ଉପନ୍ୟାସକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଏବେ ଆମେ ଜାଣିବା। ଦେଖ, ପ୍ରଥମେ ଆସିଗଲା ସାମାଜିକ ଉପନ୍ୟାସ, ଯେଉଁଟାକି ମୁଁ ପୂର୍ବରୁ କହୁଥିଲି ତମମାନଙ୍କର ସାମାଜିକ, ଐତିହାସିକ, ରାଜନୈତିକ ବହୁତ ପ୍ରକାର ଉପନ୍ୟାସ ରହିଛି। ତ ପ୍ରଥମେ ତ ତମର ଥିଲା ଗଠନ ଦୃଷ୍ଟିରୁ, ଦେନ୍ ଏବେ ଆସିଗଲା ବିଷୟବସ୍ତୁ ଦୃଷ୍ଟିରୁ। ଗଠନ ଦୃଷ୍ଟିରୁ ତିନି ଭାଗ ବୋଲି ତାଙ୍କର ମେନସନ୍ ରହିଛି, କିନ୍ତୁ ବିଷୟବସ୍ତୁ ଦୃଷ୍ଟିରୁ ବହୁତ ଭାଗରେ ବିଭକ୍ତ କରାହେଇଛି। ତ ପ୍ରଥମେ ଆମେ ସାମାଜିକ ଉପନ୍ୟାସ ପଢ଼ିବା। କ'ଣ ସାମାଜିକ ଉପନ୍ୟାସ, ଆଉ ତୁମମାନଙ୍କର ଏଇଠି କ'ଣ ସର୍ଟ କୋଶ୍ଚିନ୍ ପଡ଼ିବ, ମୁଁ ସେଇ ରିଲେଟେଡ଼ ମଧ୍ୟ କହିଦେବି। ସମାଜକୁ କେନ୍ଦ୍ର କରି ରଚିତ ଉପନ୍ୟାସକୁ ଆମେ ସାମାଜିକ ଉପନ୍ୟାସ କହିଥାଉ। ଏଥିରେ ସାମାଜିକ ମଣିଷ ଜୀବନରେ ଘଟୁଥିବା ବିଭିନ୍ନ ଘଟଣା ପ୍ରତିଫଳିତ ହୋଇଥାଏ। ସାମାଜିକ ମଣିଷର ସୁଖ ଦୁଃଖର କାହାଣୀ, ବିଭିନ୍ନ ସମସ୍ୟା ଇତ୍ୟାଦି ଏଥିରେ ବର୍ଣ୍ଣିତ ହୋଇଥାଏ। ଏହି ଦୃଷ୍ଟିରୁ ଏ ପ୍ରକାର ଉପନ୍ୟାସ ସହିତ ସମାଜର ରହିଛି ନିବିଡ଼ ସମ୍ପର୍କ। ଦେଖ ପିଲାମାନେ, ଆମେ ସମାଜରେ ବସବାସ କରୁଛେ, ସମାଜ ସହିତ ଆମେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଲୋକମାନେ ନିହାତି ଭାବରେ ସମାଜ ସହିତ ଜଡ଼ିତ। କାହିଁକି? ଯେଉଁ ସମାଜରେ ଆମେ ବସବାସ କରୁଛେ, ସେ ସମାଜ ଆମକୁ ନେଇକି ଗଠିତ। କାହିଁକିନା ଆମେ ଯଦି ନଥିବା, ଲୋକମାନେ ଯଦି ନଥିବେ, ତ ସମାଜରେ କିଏ ବସବାସ କରିବ? ତ ସେ ସମାଜରେ ସମାଜ ସହ ଲୋକମାନଙ୍କର ଯେମିତି ନିବିଡ଼ ଭାବରେ ସମ୍ପର୍କ ରହିଛି, ସେଇ ଯେଉଁ ଲୋକମାନଙ୍କର ଦୈନନ୍ଦିନ ଜୀବନର ଯେଉଁ ହସ ଦୁଃଖ, ତାଙ୍କ ଜୀବନର ଘଟଣା ଦୁର୍ଘଟଣା ଯାହା ବି ସବୁ ରହିଛି, ତ ସେଇ ସବୁକୁ ଜଣେ ଔପନ୍ୟାସିକ କ'ଣ କରିଥାନ୍ତି ନା ତାଙ୍କ ଉପନ୍ୟାସରେ ପ୍ରତିଫଳିତ କରିଥାନ୍ତି ଏବଂ ସେଇଟା ସମାଜରୁ ଆସିଥିବାରୁ ତାକୁ ସାମାଜିକ ଉପନ୍ୟାସ କୁହାଯାଏ। ଯେଉଁଟାକି ସମାଜକୁ କେନ୍ଦ୍ର କରିକି ଯେଉଁ ଉପନ୍ୟାସ ରଚନା କରାଯାଏ, ଆମେ ତାହାକୁ ସାମାଜିକ ଉପନ୍ୟାସ ବୋଲି କହିଥାଉ। ସେଇ ସାମାଜିକ ଉପନ୍ୟାସରେ ଗୋଟେ ମଣିଷର ସବୁକିଛି, ତା ଜୀବନର ସବୁକିଛି କାହାଣୀ ସେଥିରେ ପ୍ରତିଫଳିତ ହୋଇଥାଏ। ତ ୟାକୁ ତୁମେ ଏତିକି ଲେଖିଦେଲ, ହେଲା। ସାମାଜିକ ଉପନ୍ୟାସ କହିକି କିଛି ପଏଣ୍ଟ ତୁମମାନେ, ମାନେ ସାମାଜିକ ଉପନ୍ୟାସ ଆମେ କାହାକୁ କହିବା, ଏତିକି ଲେଖିଦେଲ। ତାପରେ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଇଦେବ କି କେଉଁ କେଉଁ ଗୁଡ଼ିକ ତୁମମାନଙ୍କର ସାମାଜିକ ଉପନ୍ୟାସ ରହିଛି। ଏଇଟା ହେଉଛି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କି ତୁମମାନଙ୍କର ସର୍ଟ କୋଶ୍ଚିନ୍ ପଡ଼ିବ, ଚାରୋଟି ସାମାଜିକ ଉପନ୍ୟାସର ନାମ ଲେଖ। ବୁଝିପାରିଲ? ପ୍ରଥମେ ହେଡ଼ିଂ ଦେଲ ସାମାଜିକ ଉପନ୍ୟାସ, ସାମାଜିକ ଉପନ୍ୟାସ କ'ଣ ବୋଲି ଲେଖିଲ। ତାପରେ ତୁମମାନେ ଲେଖିଦେବ ଆମର କ'ଣ କ'ଣ ସବୁ ସାମାଜିକ ଉପନ୍ୟାସ ରହିଛି ଏବଂ କେଉଁ କବିଙ୍କର। ଯେମିତିକି ଆମେ କହିବା, ଫକୀରମୋହନ ସେନାପତିଙ୍କର ଯେଉଁ ଚାରୋଟି ଉପନ୍ୟାସ ରହିଛି, ସେ ଚାରୋଟି ଉପନ୍ୟାସରୁ ତାଙ୍କର ତିନୋଟି ଉପନ୍ୟାସ ହେଉଛି ସାମାଜିକ ଉପନ୍ୟାସ, ଆଉ ଗୋଟେ ହେଉଛି ଐତିହାସିକ ଉପନ୍ୟାସ। ଠିକ୍ ଅଛି, ଆମେ ଐତିହାସିକ ଉପନ୍ୟାସ ପଢ଼ିଲା ବେଳେ ଜାଣିବା। ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ମାମୁଁ, ଏଇ ତିନିଟାଙ୍କ ଉପନ୍ୟାସ ହେଉଛି ସାମାଜିକ ଉପନ୍ୟାସ। 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ଆଉ ଗୋଟେ ହେଉଛି ମାମୁଁ। ନିହାତି ଭାବରେ ତୁମମାନେ 6 ମାଣ 8 ଗୁଣ୍ଠ ପଢ଼ିବ, ପ୍ରାୟଶ୍ଚିତ ପଢ଼ିବ, ମାମୁଁ ପଢ଼ିବ। ବହୁତ ବଢ଼ିଆ ବଢ଼ିଆ ଉପନ୍ୟାସ, ଯେଉଁଥିରେ କି ସମାଜକୁ ନେଇକି, ସମାଜରେ କେମିତି ସାଧାରଣ ଲୋକମାନେ ସେ ସମୟରେ ଯେଉଁ ଜମିଦାରମାନଙ୍କ ଦ୍ୱାରା କେମିତି ଅତ୍ୟାଚାରିତ ହେଉଥିଲେ, ତ ତାଙ୍କ କବଳରେ କେମିତି ତାଙ୍କଠାରୁ କେମିତି ସବୁକିଛି ତାଙ୍କ ଧନ ସମ୍ପତ୍ତିକୁ ସେଇ ଜମିଦାରମାନେ ଛଡ଼େଇ ନେଉଥିଲେ, କେମିତି ସେ ସାଧାରଣ ଲୋକମାନେ ଶିକାର ହେଉଥିଲେ, ସେସବୁ ବିଷୟରେ ଏଥିରେ ଦେଇଛି। ଯାହା ବି ଆମ ସମାଜରେ ରହିଛି, ତ ସେସବୁ ଏଥିରେ ପ୍ରତିଫଳିତ। ଠିକ୍ ଅଛି। ତାପରେ ଉପେନ୍ଦ୍ର କିଶୋର ଦାସଙ୍କର ରହିଛି ମଲାଜହ୍ନ ଉପନ୍ୟାସ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଉପନ୍ୟାସ, ବହୁତ ବଢ଼ିଆ ଉପନ୍ୟାସ ମାଟିର ମଣିଷ, ତାଙ୍କର ଗୋଟେ ସାମାଜିକ ଉପନ୍ୟାସ, ତାକୁ ମଧ୍ୟ ପଢ଼ିବ, ବହୁତ ବଢ଼ିଆ ଉପନ୍ୟାସ। ଜାଣିବ ତୁମମାନେ କାହିଁକି ମାଟିର ମଣିଷ ପ୍ରକୃତରେ କୁହାଯାଇଛି। କାହ୍ନୁଚରଣ ମହାନ୍ତିଙ୍କର ଶାସ୍ତି, ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ, ନିତ୍ୟାନନ୍ଦ ମହାପାତ୍ରଙ୍କର ହିଡ଼ମାଟି ଘରଡିହ, ବସନ୍ତ କୁମାର ଦେବୀଙ୍କର ଅମଡ଼ା ବାଟ, ଚୋରାବାଲି, ସୁରେନ୍ଦ୍ର ମହାନ୍ତିଙ୍କର କଳାନ୍ତର, ହଂସଗୀତି, ସୂର୍ଯ୍ୟନାରାୟଣ ଆଚାର୍ଯ୍ୟଙ୍କର ଅଦ୍ୱିତୀୟା ଆଦି ବହୁ ଉପନ୍ୟାସ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ମାନେ ଏସବୁ ଉପନ୍ୟାସ ମୁଁ ଯେତିକି କହିଲି, ଏସବୁ ହେଉଛି ଆମର ସାମାଜିକ ଉପନ୍ୟାସ। ଆକୁ ମନେ ରଖିବ, ତୁମମାନଙ୍କର ସର୍ଟ କୋଶ୍ଚିନ୍ ପଡ଼ିବ ଯଦି ଚାରୋଟି କିଛି ସାମାଜିକ ଉପନ୍ୟାସର ନାମ ଲେଖ, ତୁମେମାନେ ଆରାମସେ ଲେଖିପାରିବ କି 6 ମାଣ 8 ଗୁଣ୍ଠ ଗୋଟେ ସାମାଜିକ ଉପନ୍ୟାସ, ପ୍ରାୟଶ୍ଚିତ, ମାମୁଁ ଗୋଟେ ସାମାଜିକ ଉପନ୍ୟାସ, ମଲାଜହ୍ନ ଗୋଟେ ସାମାଜିକ ଉପନ୍ୟାସ, ମାଟିର ମଣିଷ ଗୋଟେ ସାମାଜିକ ଉପନ୍ୟାସ। ଠିକ୍ ଅଛି, ତ ଏସବୁ ଲେଖିପାରିବ। ତ ଏତିକି ଥିଲା ଆମର ସାମାଜିକ ଉପନ୍ୟାସ ବିଷୟରେ। ତାପରେ ଆସିଗଲା ରାଜନୈତିକ ଉପନ୍ୟାସ। କ'ଣ ରହିଛି ରାଜନୈତିକ ଉପନ୍ୟାସ? ଆଧୁନିକ ଯୁଗ ରାଜନୀତିର ଯୁଗ। ରାଜନୀତି ହିଁ ଆଧୁନିକ ସମାଜକୁ ବହୁ ଭାବରେ ନିୟନ୍ତ୍ରିତ କରୁଛି। ତେଣୁ ରାଜନୀତିକୁ କେନ୍ଦ୍ର କରି ଉପନ୍ୟାସ ରଚିତ ହେବା ସ୍ୱାଭାବିକ। ରାଜନୀତି ସଚେତନତା, ରାଜନୀତିକ ଆଦର୍ଶବାଦ, ରାଜନୀତିକ ଉତ୍ତେଜନା ଓ ସଂଘର୍ଷ ଇତ୍ୟାଦି ସାମ୍ପ୍ରତିକ ଉପନ୍ୟାସରେ ସ୍ଥାନ ପାଉଛି। ସେହିପରି ସୁନ୍ଦର ଭାବରେ ସ୍ଥାନ ପାଉଛି ରାଜନୈତିକ ଚିନ୍ତାଧାରା ଓ ଜନଜୀବନ ଉପରେ ଏହାର ପ୍ରଭାବ। ସାମ୍ପ୍ରତିକ ପାଠକ ଗୋଷ୍ଠୀ ମଧ୍ୟରେ ଏହି ପ୍ରକାର ଉପନ୍ୟାସର ବେଶ ଆଦର ରହିଛି। ଯେମିତିକି ଆମର କିଛି ଗୁଡ଼ିଏ ତୁମମାନେ ଲେଖିଦେବ, ରାଜନୈତିକ ଉପନ୍ୟାସ କ'ଣ ଫାଷ୍ଟ ଲେଖିଦେଲ, ତାପରେ ପଳେଇ ଆସିବ ରାଜନୀତି। କାହିଁକିନା ତୁମକୁ ବହୁତ ସାରା ଲେଖିବାର ଅଛି ନା, ବହୁତ ବିରାଟ କୋଶ୍ଚିନ୍ଟେ ହେଇଯିବ। ତୁମମାନଙ୍କୁ 15 ମାର୍କିଆ ଲଙ୍ଗ କୋଶ୍ଚିନ୍ ଲେଖିବାର ନାହିଁ, ବୁଝିପାରିଲ? ତ ତୁମମାନଙ୍କୁ ଅଳ୍ପ ଅଳ୍ପ ଲେଖିବାର ଅଛି। ତ ରାଜନୈତିକ ଉପନ୍ୟାସ କ'ଣ ବୋଲି ଲେଖିଲ, ତାପରେ ଆମର ରାଜନୈତିକ ଉପନ୍ୟାସ କ'ଣ କ'ଣ ରହିଛି ଆମେ ସେଇଟା ଲେଖିବା। ହରେକୃଷ୍ଣ ମହତାବଙ୍କର ରହିଛି ପ୍ରତିଭା ଟାଉଟର, ଅବେପାର। ଗୋପୀନାଥ ମହାନ୍ତିଙ୍କର ରହିଛି ବୁନ୍ଦାଏ ପ୍ରାଣୀ। ସୁରେନ୍ଦ୍ର ମହାନ୍ତିଙ୍କର ରହିଛି ଅନ୍ଧ ଦିଗନ୍ତ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ରହିଛି ଶକୁନ୍ତଳା, ଧରିତ୍ରୀର କାନ୍ଦ। ଅନାଦି ସାହୁଙ୍କର ରହିଛି ମୁଣ୍ଡ ମେଖଳା, ଜଙ୍ଗଲ ସହର। କିଶୋର ଚରଣ ଦାସଙ୍କର ରହିଛି ନେତା ଓ ନେତ୍ରମଣି। ପ୍ରତିଭା ରାୟଙ୍କର ରହିଛି ଉତ୍ତର ମାର୍ଗ। ପଦ୍ମଜ ପାଳଙ୍କର ରହିଛି ଦୁର୍ଗପତନର ବେଳ। ଗଣେଶ୍ୱର ମିଶ୍ରଙ୍କର ରହିଛି ନେତା। ତ ଏସବୁ ହେଉଛି ରାଜନୈତିକ ଉପନ୍ୟାସ। ଠିକ୍ ଅଛି। ତ ରାଜନୈତିକ ଉପନ୍ୟାସ କ'ଣ କ'ଣ ତୁମମାନଙ୍କର ଯଦି ସର୍ଟ କୋଶ୍ଚିନ୍ ପଡ଼ିଲା, ତୁମମାନେ ଆରାମସେ ଲେଖିପାରିବ। ସବୁବେଳେ ମନେ ରଖିବ ପିଲାମାନେ, ଯଦି ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଁ ତୁମେ ପ୍ରିପେୟାର ହେଇଯାଉଛ, ତାହେଲେ ସେଇ ରିଲେଟେଡ଼୍ ବା ତାକୁ ନେଇକି ଯାହା ବି ସର୍ଟ କୋଶ୍ଚିନ୍ ଆସିବ, ସେଇ ବିଷୟକୁ ନେଇକି ଯାହା ବି ସର୍ଟ କୋଶ୍ଚିନ୍ ଆସିବ, ତୁମେ ଯଦି ପରଫେକ୍ଟଲି ଲଙ୍ଗ କୋଶ୍ଚିନ୍ଟି ପଢ଼ିଥିବ, ତାହେଲେ ତା ଭିତରର ସବୁକିଛି ସର୍ଟ କୋଶ୍ଚିନ୍ ତୁମେ କରିପାରିବ। ଠିକ୍ ଅଛି। ତାପରେ ଆମେ ପଢ଼ିବା ଐତିହାସିକ ଉପନ୍ୟାସ। ଇତିହାସର କଥାବସ୍ତୁକୁ ନେଇକି ନିହାତି ଭାବରେ ଏଇଟା ରଚନା କରାହେଇଥିବ ଐତିହାସିକ ଉପନ୍ୟାସ। ତ ଇତିହାସର ଘଟଣାକୁ ନେଇ ଏହି ଧରଣର ଉପନ୍ୟାସ ରଚିତ। ଇତିହାସର ଏକ ନିର୍ଦ୍ଦିଷ୍ଟ ଘଟଣାକୁ ଉପନ୍ୟାସରେ ରୂପାୟିତ କରିବା ସମୟରେ ଦରକାର ପଡ଼ିଲେ କଥାକାରକୁ ଐତିହାସିକ ଘଟଣାର ସାମାନ୍ୟ ପରିବର୍ତ୍ତନ ଆଣିବାକୁ ପଡ଼ିଥାଏ, ଯେଉଁଥିରେ କି ସେଇଥିପାଇଁ ସେ କଳ୍ପନାର ଆଶ୍ରୟ ନେବାକୁ ହୋଇଥାନ୍ତି ବା କଳ୍ପନାର ଆଶ୍ରୟ ନେଇଥାନ୍ତି। ଦେଖ, ଆମେ ଯେ ଯେକୌଣସି ଜିନିଷ ଲେଖିବା, ସବୁ ଯେ ବାସ୍ତବିକ ଲେଖିବା, ସବୁ ଯେ ବାସ୍ତବର ଘଟଣା ଲେଖିବା ତା ନୁହେଁ। ନିହାତି ଭାବରେ ସମସ୍ତଙ୍କର ଲେଖାରେ କିଛି ନା କିଛି ସେ କଳ୍ପନା ପୁରଉଛନ୍ତି, କିଛି ନା କିଛି ତାଙ୍କ ଲେଖାରେ କଳ୍ପନା ରହୁଛି। ଆମେ ସବୁକିଛି ବାସ୍ତବତାକୁ ନେଇକି ଲେଖିପାରିବା ନାହିଁ, କଳ୍ପନା ମଧ୍ୟ ସେଥିରେ ରହୁଛି। ହେଇପାରେ କଳ୍ପନା ମାନେ ଅଧିକ ନ ରହିପାରେ, ବାକି କିଛିଟା କଳ୍ପନା ରହୁଛି। ଐତିହାସିକ ଚରିତ୍ରର ଚାରିତ୍ରିକ ବିଶେଷତ୍ୱ ମଧ୍ୟ ପରିବର୍ତ୍ତିତ ହୋଇଥାଏ। ଏପରି ପରିବର୍ତ୍ତନ ସେ କରିଥାନ୍ତି ସାହିତ୍ୟିକ ରସର ସଞ୍ଚାର ନିମନ୍ତେ, କାରଣ କେବଳ ଇତିହାସକୁ ଫୁଟାଇବାକୁ ହେଲେ ସାହିତ୍ୟର କଳାତ୍ମକ ରୂପ ଫୁଟିପାରିବ ନାହିଁ। ଏହା ହିଁ ଐତିହାସିକ ସତ୍ୟକୁ ସାହିତ୍ୟିକ ସତ୍ୟରେ ପରିଣତ କରିବାର ଏକ ପ୍ରଧାନ ଉପାୟ। ତ ଏଇଠି ତମମାନଙ୍କର ଐତିହାସିକ ଉପନ୍ୟାସ କ'ଣ ବୋଲି ଲେଖିଲ, ତାପରେ ଐତିହାସିକ ଉପନ୍ୟାସ କେଉଁ କେଉଁ କବିଙ୍କର ଅଛି ତୁମେମାନେ ଲେଖିବ। ଯେମିତିକି ମୁଁ କହିଥିଲି, ଫକୀରମୋହନ ସେନାପତିଙ୍କର ଲକ୍ଷ୍ମା ଯେଉଁ ଉପନ୍ୟାସଟି ରହିଛି, ସେଇଟା ହେଉଛି ତାଙ୍କର ଐତିହାସିକ ଉପନ୍ୟାସ। ଠିକ୍ ଅଛି। କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର ଅଛି ମୁକ୍ତାଗଡ଼ର କ୍ଷୁଧା, କାହ୍ନୁଚରଣ ମହାନ୍ତିଙ୍କର ରହିଛି ବାଲିରାଜା ସ୍ୱପ୍ନ ନା ସତ୍ୟ, ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ନୀଳାଦ୍ରି ବିଜୟ, ମୁରଲୀଧର ମଲ୍ଲିକଙ୍କର ରହିଛି ରକ୍ତ ଶପଥ, ଶାନ୍ତି ମହାପାତ୍ରଙ୍କର ରହିଛି ବେଗମ ନୁରଜାହାନ, ନୃସିଂହ ପଣ୍ଡାଙ୍କର ରହିଛି ଖାରବେଳ ଚଣ୍ଡାଶୋକ, ବିଭୂତି ପଟ୍ଟନାୟକଙ୍କର ରହିଛି ସୁଲତାନ, ପ୍ରତିଭା ରାୟଙ୍କର ରହିଛି ଶିଳାପଦ୍ମ। ଏସବୁ ହେଉଛି ତୁମମାନଙ୍କର ଐତିହାସିକ ଉପନ୍ୟାସ। ଆକୁ ମଧ୍ୟ ତୁମେମାନେ ସର୍ଟ କୋଶ୍ଚିନ୍ ପାଇଁ ମନେ ରଖିବ। ଠିକ୍ ଅଛି। ତାପରେ ଆସିଗଲା ତୁମମାନଙ୍କର ଦାର୍ଶନିକ ଉପନ୍ୟାସ। ତ ମୁଁ ଜାଣିନି ପିଲାମାନେ, ତୁମମାନଙ୍କୁ କ୍ଲାସ୍ କେମିତି ଲାଗୁଛି। ତ ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଥିବ ନା, ନିହାତି ଭାବରେ କମେଣ୍ଟ କରିବ, ଯାହାଫଳରେ କି ମୋର ବି ଗୋଟେ ଇଚ୍ଛା ହେବ କି ନାହିଁ, ମୋ କ୍ଲାସ୍ ପିଲାମାନଙ୍କୁ ଭଲ ଲାଗୁଛି, ତ ମୁଁ ନିହାତି ଭାବରେ ତାଙ୍କର ଯାହା ବି ଦରକାର, ତାପରେ ଷ୍ଟେପ୍ ତାଙ୍କର ଯାହା ବି ପଢ଼ିବାର ଅଛି, ମୁଁ ନିହାତି ଭାବରେ ସେସବୁ ତୁମମାନଙ୍କ ପାଇଁ କ୍ଲାସ୍ କରିବି। ଠିକ୍ ଅଛି। ନିହାତି ଭାବରେ କମେଣ୍ଟ କରିବ, ଯାହାଫଳରେ କି ମୁଁ ବୁଝିପାରିବି କି ନାହିଁ ମୋ କ୍ଲାସ୍ ତୁମମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁନି ତ ମୁଁ ଆଉ ଟିକେ ତୁମମାନଙ୍କୁ ଭଲସେ ବୁଝିବାକୁ ଟ୍ରାଏ କରିବି। ଯଦି ବୁଝିପାରୁଛ ତ ଭଲ କଥା, ଯଦି ନ ବୁଝିପାରୁଛ ତ ମୁଁ ଆଉ ଟିକେ ଭଲସେ ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ବାକି ତୁମମାନଙ୍କର କମେଣ୍ଟ ଉପରେ ହିଁ ସେସବୁ ନିର୍ଭର କରେ। ତ ଦେନ୍ ଆମେ ଦାର୍ଶନିକ ଉପନ୍ୟାସ ପଢ଼ିବା। କ'ଣ ଦାର୍ଶନିକ ଉପନ୍ୟାସ ରହିଛି? ଉପନ୍ୟାସ ଗୁଡ଼ିକର ସ୍ଥଳ ବିଶେଷରେ ଔପନ୍ୟାସିକ ଦାର୍ଶନିକ ଦୃଷ୍ଟିକୋଣ ପ୍ରକାଶ ଲାଭ କରିଥାଏ, ଜୀବନ ଦର୍ଶନ ପ୍ରତିଫଳିତ ହୋଇଥାଏ। କିନ୍ତୁ ଔପନ୍ୟାସିକ ଯଦି ସଚେତନ ଭାବେ ନିଜ ଉପନ୍ୟାସରେ କୌଣସି ନିର୍ଦ୍ଦିଷ୍ଟ ଦାର୍ଶନିକ ମତବାଦର ପ୍ରଚାର ଲାଗି ଚେଷ୍ଟା କରିଥାନ୍ତି, ତେବେ ତାହା ଦାର୍ଶନିକ ଉପନ୍ୟାସ ଭାବରେ ଗୃହୀତ ହୋଇଥାଏ। ଏ ପ୍ରକାର ଉପନ୍ୟାସରେ ଔପନ୍ୟାସିକ ଇଚ୍ଛା କରୁଥିବା ମତବାଦର ପ୍ରଚାର ପାଇଁ କାହାଣୀ ଓ ଚରିତ୍ର ନିର୍ବାଚନ କରିଥାନ୍ତି। ଓଡ଼ିଆ ସାହିତ୍ୟରେ ଚନ୍ଦ୍ରଶେଖର ରଥଙ୍କର ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ଏଇ ଦୁଇଟି ହେଉଛି କେଉଁ ଉପନ୍ୟାସ? ଆମର ଦାର୍ଶନିକ ଉପନ୍ୟାସ ବୋଲି କୁହାଯାଉଛି। ମନେ ରଖିବ, ଯନ୍ତ୍ରାରୂଢ଼ ଆଉ ଅସୂର୍ଯ୍ୟ ଉପନିବେଶ ଚନ୍ଦ୍ରଶେଖର ରଥଙ୍କର, ଯେଉଁଟାକି ହେଉଛି ତାଙ୍କର ଦାର୍ଶନିକ ଉପନ୍ୟାସ। ତାପରେ ଆସିଗଲା ମନସ୍ତାତ୍ତ୍ୱିକ ଉପନ୍ୟାସ। ନିହାତି ଭାବରେ ମନସ୍ତାତ୍ତ୍ୱିକ ଉପନ୍ୟାସ କ'ଣ ଜାଣିଛ? ତମମାନଙ୍କର ଏଇଟା କୋଶ୍ଚିନ୍ ଆସିଯାଇପାରେ କି ଆମର ପ୍ରଥମ ଉପନ୍ୟାସ କ'ଣ, ପ୍ରଥମ ରାଜନୈତିକ ଉପନ୍ୟାସ କ'ଣ, ପ୍ରଥମ ତମମାନଙ୍କର ଆଦିବାସୀ ଭିତ୍ତିକ ଉପନ୍ୟାସ କ'ଣ, ମନସ୍ତାତ୍ତ୍ୱିକ ଉପନ୍ୟାସ କ'ଣ, ଏସବୁ ଇମ୍ପୋର୍ଟାଣ୍ଟ, ତାକୁ ପଢ଼ିବ ସର୍ଟ ପାଇଁ। ଠିକ୍ ଅଛି। ମନସ୍ତାତ୍ତ୍ୱିକ ଉପନ୍ୟାସ ମଣିଷ ମନକୁ ହିଁ ଚିହ୍ନିଥାଏ। ମନସ୍ତାତ୍ତ୍ୱିକ, ମନକୁ ଚିହ୍ନିଥାଏ ସେ ଉପନ୍ୟାସ। ତାମାନେ କ'ଣ ଥାଏ ସେଥିରେ? ନିହାତି ଭାବରେ ଗୋଟେ ବ୍ୟକ୍ତିର, ଗୋଟେ ମନୁଷ୍ୟର ଅନ୍ତର୍ନିହିତ ଯାହା ଗୁଣ ଥାଏ, ସେସବୁ ସେଥିରେ ପ୍ରତିଫଳିତ ହୋଇଥାଏ। ମଣିଷର ଅନ୍ତର୍ନିହିତ ପ୍ରକୃତି ଓ ପ୍ରବୃତ୍ତିର ସୂକ୍ଷ୍ମ ତଥା ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରାଯାଇଥାଏ ଏ ପ୍ରକାର ଉପନ୍ୟାସରେ। ତେଣୁ କଥାକାର ଏଥିରେ ଘଟଣା ଓ ପରିବେଶ ପ୍ରତି ଅଧିକ ଧ୍ୟାନ ଦେଇପାରନ୍ତି ନାହିଁ। ସେ ପାଠକକୁ ମଣିଷ ମନର ଅଥଳ ଗହ୍ୱରକୁ ନେଇ ଯାଇ ତାର ଅନ୍ତଃ ରୂପକୁ ଚିହ୍ନାଇ ଦିଅନ୍ତି। ପୁରା ମନର, ଗୋଟେ ମଣିଷ ମନର ପୁରା ଅନ୍ତର୍ନିହିତ ଭିତରର ଯାହା ବି ସବୁ ମାନେ ଥାଏ, ତାର ଅଥଳ ବା ମନର ଅଥଳ ଗହ୍ୱରକୁ ନେଇକି ସେ କ'ଣ କରିଥାନ୍ତି? ତାର ଅନ୍ତର ରୂପକୁ, ଭିତରର ରୂପକୁ, ତା ମନ ଭିତରେ ଯେଉଁ ରୂପକୁ ଅଛି ତାହାକୁ ଚିହ୍ନାଇ ଦିଅନ୍ତି। ଆଧୁନିକ ଯୁଗରେ ମନୋବିଜ୍ଞାନର ପ୍ରଭୂତ ବିକାଶ ହେବା ଦ୍ୱାରା ମାନବ ମନର ବିଭିନ୍ନ ସ୍ତର ଓ ମାନବ ଉପରେ ସେସବୁର ପ୍ରଭାବକୁ ଉପନ୍ୟାସରେ ଫୁଟାଇବା ସମ୍ଭବ ହେଲାଣି। ତ କ'ଣ କ'ଣ ତମମାନଙ୍କର ସବୁ ମନସ୍ତାତ୍ତ୍ୱିକ ଉପନ୍ୟାସ ରହିଛି? ଏଇଟା ହେଉଛି ତମମାନଙ୍କର ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ। ମନେ ରଖିବ, ବୈଷ୍ଣବ ଚରଣ ଦାସଙ୍କର ମନେ ମନେ। ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ହେଉଛି ମନେ ମନେ, ଯେଉଁଟାକି ବୈଷ୍ଣବ ଚରଣ ଦାସଙ୍କର।
ତାପରେ ତମମାନଙ୍କର ମନସ୍ତାତ୍ତ୍ୱିକ ଉପନ୍ୟାସ ରହିଛି ମଲାଜନ ଉପେନ୍ଦ୍ର କୁମାର ଦାସଙ୍କର, ରାହୁର ଛାୟା ଗୋପୀନାଥ ମହାନ୍ତିଙ୍କର, କା କାହ୍ନୁଚରଣ ମହାନ୍ତିଙ୍କର, ଅମାବାସ୍ୟାର ଚନ୍ଦ୍ର ହେଉଛି ଗୋବିନ୍ଦ ଦାସଙ୍କର, ଶତାବ୍ଦୀର ନଚିକେତା ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ତ ଏସବୁ ରହିଛି ତମମାନଙ୍କର ମନସ୍ତାତ୍ତ୍ୱିକ ଉପନ୍ୟାସ। ତ ସେହିପରି ଭାବରେ ତାପରେ ତମମାନଙ୍କର ରହିଛି ଚେତନା ପ୍ରବାହୀ ଉପନ୍ୟାସ। କ'ଣ ଚେତନା ପ୍ରବାହୀ ଉପନ୍ୟାସ? ଜମା ବି ବେଶୀ ବେଶୀ ଲେଖିବନି, ବାସ୍ ଖାଲି ଟିକେ ଡେସ୍କ୍ରାଇବ୍ କରିବ ବା ବର୍ଣ୍ଣନା କରିବ ଚେତନା ପ୍ରବାହୀ ଉପନ୍ୟାସ କ'ଣ ଏବଂ ତାର ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଇଦେବ, ତାପର ଷ୍ଟେପ୍କୁ ଯିବ। ଏମିତି ସବୁ ଗୁଡ଼ାକ ଲେଖିବ। ଚେତନା ପ୍ରଭାବ ମନୋବିଜ୍ଞାନର ଏକ ଶବ୍ଦ ଯାହା ପରବର୍ତ୍ତୀ କାଳରେ ବିକାଶ ଲାଭ କରିଛି। ତେଣୁ ଚେତନା ପ୍ରବାହୀ ଉପନ୍ୟାସକୁ ମନସ୍ତାତ୍ତ୍ୱିକ ଉପନ୍ୟାସର ଏକ ପରବର୍ତ୍ତିତ ରୂପ ଭାବରେ ଗ୍ରହଣ କରାଯାଇଥାଏ। ତ ଏଇଟା ମନସ୍ତାତ୍ତ୍ୱିକ ଉପନ୍ୟାସର ଗୋଟେ ପରବର୍ତ୍ତୀ ରୂପରେଖ ବୋଲି ଗ୍ରହଣ କରାଯାଇଛି, କାରଣ ଯେଉଁଥିରେ କି ମନୁଷ୍ୟ ମନର କେତେକ ବିଚିତ୍ର ସ୍ତରର ଓ ନିର୍ଦ୍ଦିଷ୍ଟ ମୁହୂର୍ତ୍ତର କଳାତ୍ମକ ବର୍ଣ୍ଣନା ଏ ପ୍ରକାର ଉପନ୍ୟାସର ଉପଜୀବ। ଏସବୁ ମନୁଷ୍ୟ ମନ ଭିତରେ କ'ଣ ଥାଏ, ତା ମନର କିଛି ବିଚିତ୍ର ସ୍ତରର ନିର୍ଦ୍ଦିଷ୍ଟ ମୁହୂର୍ତ୍ତର କଳାତ୍ମକ ବର୍ଣ୍ଣନା ଏଥିରେ ବର୍ଣ୍ଣନା କରାଯାଇଥାଏ। ଯେମିତିକି ଆମେ ଗୋପୀନାଥ ମହାନ୍ତିଙ୍କର ଲୟ ବିଲୟ ଉପନ୍ୟାସକୁ ଦେଖିବା, ଗୋଟେ ହେଉଛି ଚେତନା ପ୍ରବାହ ଉପନ୍ୟାସ। ଆକାଶ ସୁନ୍ଦରୀ ସୁରେନ୍ଦ୍ର ମହାନ୍ତିଙ୍କର ହଂସଗୀତି, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନରକିନ୍ନର, ଚନ୍ଦ୍ରଶେଖର ରଥଙ୍କର ଅସୂର୍ଯ୍ୟ ଉପନିବେଶ ଏବଂ ଗଣେଶ୍ୱର ମିଶ୍ରଙ୍କର ହେଉଛି ଆରୋହୀ। ଏସବୁ ହେଉଛି ତମମାନଙ୍କର ଚେତନା ପ୍ରବାହୀ ଉପନ୍ୟାସ। ତାପରେ ରହସ୍ୟ ରୋମାଞ୍ଚ ଉପନ୍ୟାସ। ରହସ୍ୟ ରୋମାଞ୍ଚ ଉପନ୍ୟାସ ନିହାତି ଭାବରେ କିଛି ସେଥିରେ ରହସ୍ୟ କଥା ଥିବ। କ'ଣ ରହସ୍ୟ କଥା ରହୁଛି ନା ହତ୍ୟା, ଅପରାଧ, ଡକାୟତ, ବିଭୀଷିକା, ଗୋଇନ୍ଦା ବିଭାଗର ତତ୍ପରତା ଓ କୃତିତ୍ୱକୁ ଯେଉଁ ଉପନ୍ୟାସରେ କୃତିତ୍ୱକୁ ନେଇକି ଯେଉଁ ଉପନ୍ୟାସ ବର୍ଣ୍ଣନା କରାଯାଇଥାଏ, ତାହାକୁ ରହସ୍ୟ ରୋମାଞ୍ଚ ଉପନ୍ୟାସ କୁହାଯାଏ। ନା ମାନେ ନାମକରଣରୁ ସବୁବେଳେ ବୁଝିବାକୁ ଚେଷ୍ଟା କରିବ। ରହସ୍ୟ ରୋମାଞ୍ଚ ଉପନ୍ୟାସ, ହତ୍ୟା ହେଲା, କ'ଣ ଗୋଟେ ରହସ୍ୟ ରହିଛି, କାହିଁକି ହତ୍ୟା ହେଲା, ଅପରାଧ ସେ କରିଛି, ଡକାୟତ କରିଛି, ତ ଗୋଟେ ରହସ୍ୟ ରୋମାଞ୍ଚ ଉପନ୍ୟାସ ତାକୁ ଆମେ କହିବା। ନିହାତି ଭାବରେ ସେଥିରେ କିଛିଟା କ'ଣ ରହିଥାଏ, ଯେଉଁ ହତ୍ୟା, ଅପରାଧ, ଡକାୟତ ଏସବୁର ବର୍ଣ୍ଣନା କରାଯାଇଥାଏ। ଏହାର କଥାବସ୍ତୁ ବିକାଶରେ ପ୍ରତିଟି ମୁହୂର୍ତ୍ତ ରହସ୍ୟ ରୋମାଞ୍ଚରେ ପୂର୍ଣ୍ଣ ହୋଇଥିବାରୁ ଏହା ପାଠକ ପାଖରେ ବା ପାଠକର ପ୍ରାଣରେ ଉତ୍କଣ୍ଠା, ଉତ୍ସୁକତା ଓ ସ୍ପନ୍ଦନ ଜାତ କରିଥାଏ। ପ୍ରକୃତରେ ଆମେ କହିବା ହତ୍ୟା ହେଇଛି, କିଏ କରିଛି ହତ୍ୟା, କାହିଁକି ହେଲା ହତ୍ୟା, କେମିତି ହେଲା ହତ୍ୟା, ଅପରାଧ, ଡକାୟତ, ତ ଏସବୁ ନିହାତି ଭାବରେ ପାଠକ ମନରେ ଉତ୍କଣ୍ଠା ତ ନିହାତି ସୃଷ୍ଟି କରିବ। ତ ଆକୁ କୁହାଗଲା ରହସ୍ୟ ରୋମାଞ୍ଚ ଉପନ୍ୟାସ। ତ ଏଇ ରହସ୍ୟ ରୋମାଞ୍ଚ ଉପନ୍ୟାସ ତମମାନଙ୍କର କ'ଣ କ'ଣ ରହିଛି? ଯେମିତିକି ଚନ୍ଦ୍ରମଣି ଦାସଙ୍କର ରହିଛି ନରବଳି, ଦ୍ୱାରିକାନାଥ ଦାସଙ୍କର ରବୀନ୍ଦ୍ର ସିରିଜ, ଯୋଗେନ୍ଦ୍ର କୁମାର ମହାନ୍ତିଙ୍କର ମୀରା ସିରିଜ, କଣ୍ଡୁଚରଣ ଦାସଙ୍କର ରକ୍ତତାଣ୍ଡବ ଏବଂ ନିହିତ ନାୟକଙ୍କର ନିହିତ ନାୟକ ଆଉ ଯମେଶ୍ୱର ତ୍ରିପାଠୀଙ୍କର ଅଦୃଶ୍ୟ ମାନବ। ଏସବୁ ଉପନ୍ୟାସ ହେଉଛି ତମମାନଙ୍କର କି ଉପନ୍ୟାସ? ଏସବୁ ଉପନ୍ୟାସ ରହସ୍ୟ ରୋମାଞ୍ଚ ଉପନ୍ୟାସ। ତାପରେ ଆସିଗଲା ବୈଜ୍ଞାନିକ ଉପନ୍ୟାସ। ଏଇଟା ବି ମଧ୍ୟ ତମମାନଙ୍କର ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ବୈଜ୍ଞାନିକ ଉପନ୍ୟାସଟା, ବୈଜ୍ଞାନିକ ଉପନ୍ୟାସ ଆମେ କାହାକୁ କହିବା, ବାସ୍ ଟିକେ ଲେଖିବ। ତାପରେ ଆମର କେତେ ଗୁଡ଼ିଏ ବୈଜ୍ଞାନିକ ଉପନ୍ୟାସ ରହିଛି, ତାକୁ ଲେଖିବ। ପ୍ରାୟତଃ ତମମାନଙ୍କର ବୈଜ୍ଞାନିକ ଉପନ୍ୟାସ ରହିଥାଏ ଗୋକୁଳାନନ୍ଦ ମହାପାତ୍ରଙ୍କର, ପଢ଼ିଥିବ ତାଙ୍କର ଉପନ୍ୟାସ। ଆଧୁନିକ ଯୁଗ ହେଉଛି ବିଜ୍ଞାନ ଯୁଗ। ବିଜ୍ଞାନର ଉନ୍ନତି ଯୋଗୁଁ ବହୁ ନୂତନ ତଥ୍ୟ ଲୋକଲୋଚନକୁ ଆସିପାରୁଛି। ନିହାତି ଭାବରେ ଏ ବିଜ୍ଞାନର ଉନ୍ନତି ହେଉଛି ବୋଲି ହିଁ ଆମେମାନେ ବହୁତ କିଛି ତଥ୍ୟ ଜାଣିପାରୁଛେ, ବହୁତ କିଛି ନୂତନ ନୂତନ ତଥ୍ୟ ଆମମାନଙ୍କ ପାଖକୁ ଆସିପାରୁଛି। ନୂତନ ଆବିଷ୍କାର ଓ ଉଦ୍ଭାବନର କାହାଣୀ ଓ ବୈଜ୍ଞାନିକ ମାନଙ୍କ ଦ୍ୱାରା ପ୍ରତିପାଦିତ ବୈଜ୍ଞାନିକ ସତ୍ୟମାନ ସାମ୍ପ୍ରତିକ କାଳରେ ବହୁ ପତ୍ରପତ୍ରିକାରେ ପ୍ରକାଶିତ ହେଉଛି। କେତୋଟି ନୂତନ ସତ୍ୟ ଓ ତଥ୍ୟକୁ ଉପନ୍ୟାସ ଆକାରରେ ପ୍ରକାଶ କରାଯାଉଛି, ଯାହାକୁ କୁହାଯାଉଛି ବୈଜ୍ଞାନିକ ଉପନ୍ୟାସ। ଦେଖ, ବୈଜ୍ଞାନିକ ଉପନ୍ୟାସ କହିଲେ ଆମେ କ'ଣ ବୁଝୁଛେ? ନିହାତି ଭାବରେ କେତୋଟି ନୂତନ ସତ୍ୟ ଓ ତଥ୍ୟକୁ ଉପନ୍ୟାସ ଭାବରେ ପ୍ରକାଶ କରୁଛନ୍ତି ଏବଂ ତାହାକୁ ଆମେ ବୈଜ୍ଞାନିକ ଉପନ୍ୟାସ ବୋଲି କହୁଛେ। କ'ଣ କ'ଣ ଆମର ବୈଜ୍ଞାନିକ ଉପନ୍ୟାସ ରହିଛି? ଯେମିତିକି ମୁଁ କହିଲି, ବୈଜ୍ଞାନିକ ଉପନ୍ୟାସ ଆମର ଗୋକୁଳାନନ୍ଦ ମହାପାତ୍ରଙ୍କର ରହୁଛି, ଠିକ୍ ଅଛି। ସେ ଜଣେ ମାନେ ବୈଜ୍ଞାନିକ ଉପନ୍ୟାସ ଭାବରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। କିଏ? ଗୋକୁଳାନନ୍ଦ ମହାପାତ୍ର ମୁଖ୍ୟ ଭାବରେ କହିବା ଜଣେ ବୈଜ୍ଞାନିକ ଉପନ୍ୟାସିକ ସିଏ। ତାଙ୍କର ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ଚନ୍ଦ୍ରର ମୃତ୍ୟୁ, ତାପରେ ମୃଣାଳ ଚାଟାର୍ଜୀଙ୍କର ଶକ୍ତି, ଏସବୁ ହେଉଛି ବୈଜ୍ଞାନିକ ଉପନ୍ୟାସ। ତାପରେ ଆମେ ପଢ଼ିବା ପତ୍ର ଉପନ୍ୟାସ। କ'ଣ ପତ୍ର ଉପନ୍ୟାସ ଆମେ ଜାଣିବା? କାହାକୁ ଆମେ ପତ୍ର ଉପନ୍ୟାସ କହିବା? ଯାହା ପାଖକୁ ପତ୍ର ପଠାଇଥାଏ ତାହାକୁ ଆମେ ପତ୍ର ଉପନ୍ୟାସ କହିବା କି? ଦେଖିବା। ଏହି ଧରଣର ଉପନ୍ୟାସରେ ଚରିତ୍ରମାନଙ୍କର ଆତ୍ମକଥା ଓ ଅନୁଭୂତି ପତ୍ରାକାରରେ ପ୍ରକାଶ ପାଇଥାଏ। ଗୋଟିଏ ପତ୍ର ପରେ ଆଉ ଗୋଟିଏ ପତ୍ର ସଂଯୋଜନା କରି କଥାକାର କଥାବସ୍ତୁକୁ ଆଗେଇ ନିଅନ୍ତି। ପାଠକ ଉତ୍କଣ୍ଠାର ସହିତ ପତ୍ର ପରେ ପତ୍ର ପଢ଼ି ପରିସମାପ୍ତିରେ ପହଞ୍ଚିଯାଏ। ଏପରି ଉପନ୍ୟାସର ସଫଳତା ପାଇଁ ଔପନ୍ୟାସିକଙ୍କୁ ସତର୍କତା ସହିତ ଲେଖିବାକୁ ପଡ଼େ। ଏପରି କାର୍ଯ୍ୟରେ ଚରିତ୍ରାବଳୀ ଉତ୍ତମ ରୂପେ ପରିସ୍ଫୁଟ ହୋଇନପାରିଲେ ବା ଉତ୍କଣ୍ଠା ସଂରକ୍ଷିତ ହୋଇନପାରିଲେ ଉପନ୍ୟାସର ଉପଭୋଗ୍ୟ ହୋଇପାରେ ନାହିଁ, ଯାହାଫଳରେ କି ଯେତେ ବି ପରିଶ୍ରମ ସବୁ କରିଥିବେ ସେ ଔପନ୍ୟାସିକ, ତାଙ୍କର ବ୍ୟର୍ଥ ହୋଇଯାଇଥାଏ। ତ ପତ୍ର ଉପନ୍ୟାସ କହିଲେ ଆମେ କ'ଣ ବୁଝୁଛେ ନା, ଯେଉଁ ଉପନ୍ୟାସରେ ଚରିତ୍ରମାନଙ୍କର ଆତ୍ମକଥା, ତାର ଅନୁଭୂତି ପତ୍ର ଆକାରରେ ପ୍ରକାଶ ପାଇଥାଏ। ଗୋଟିଏ ପତ୍ର ପରେ ଆଉ ଗୋଟିଏ ପତ୍ର, ଆଉ ଗୋଟିଏ ପତ୍ର, ତାପରେ ଆଉ ଗୋଟିଏ ପତ୍ର, ଏଇଭଳି ଭାବରେ ସବୁ ପତ୍ର ପରେ ପତ୍ର ସଂଯୋଜନା କରିକି କଥାବସ୍ତୁକୁ ଆଗେଇ ନିଅନ୍ତି କିଏ? ଔପନ୍ୟାସିକ। ତାହାକୁ ପତ୍ର ଉପନ୍ୟାସ କୁହାଯାଇଥାଏ। ପତ୍ର ଉପନ୍ୟାସ ଆମର କାହାର କାହାର ରହିଛି? ପ୍ରେମ ପଥ ରହିଛି ଗୋଦାବରୀଶ ମହାପାତ୍ରଙ୍କର, ପଞ୍ଜୁରୀ ପକ୍ଷୀ ରହିଛି ରାଜକିଶୋର ପଟ୍ଟନାୟକଙ୍କର, କଲେଜ ବୟ ରହିଛି ସୁରେନ୍ଦ୍ର ମହାନ୍ତିଙ୍କର, ତାପରେ ଅଲିଭା ଚିତା ରହିଛି ବସନ୍ତ କୁମାର ପଟ୍ଟନାୟକଙ୍କର, ନଟବର ପ୍ରଧାନଙ୍କର ରହିଛି ଦୁଇଟି ମିଶା ବନ୍ଦୀର କାହାଣୀ, ବିଭୂତି ପଟ୍ଟନାୟକଙ୍କର ଯାଇ ରହିଛି ଦିନ ଯାଏ ଚିହ୍ନ ରହେ, ବିରହ ମିଳନ ରହିଛି ପରମାନନ୍ଦ ମିଶ୍ରଙ୍କର। ଏସବୁ ହେଉଛି ତମମାନଙ୍କର ପତ୍ର ଉପନ୍ୟାସ। ଠିକ୍ ଅଛି। ତାପରେ ତମମାନଙ୍କର ଚରିତ ଉପନ୍ୟାସ। କ'ଣ ଚରିତ ଉପନ୍ୟାସ ରହିଛି? ଆତ୍ମଜୀବନୀ ବା ଜୀବନୀକୁ ଉପନ୍ୟାସ ଆକାରରେ ଲେଖାଗଲେ ତାହାକୁ ଚରିତ ଉପନ୍ୟାସ ଭାବରେ ଆମେ କହିବା। ଯଦି ଗୋଟେ ଆତ୍ମଜୀବନୀ ବା ଜୀବନୀକୁ ଉପନ୍ୟାସ ଆକାରରେ ଲେଖାଯାଏ, ତେବେ ତାହାକୁ ଚରିତ ଉପନ୍ୟାସ କୁହାଯାଏ। ଏଇ ଚରିତ ଉପନ୍ୟାସ କହିଲେ ଆମେ କ'ଣ ବୁଝୁଛେ ନା, ଗୋଟେ ଆତ୍ମଜୀବନୀ।